ଆଜି ଆସନ୍ତୁ ଜାଣିବା ଗୋଲମରିଚର ଉପକାରିତା ବିଷୟରେ। ଗୋଲମରିଚରେ ପିପିନ୍ ନାମକ ଉପାଦାନ ଥିବାରୁ ଏହାର ସ୍ୱାଦ ସବୁଠାରୁ ନିଆରା। ଗୋଲମରିଚରେ ଆଇରନ୍, ଲୌହ, fibre, potassium, phosphorus, manganese, zinc, vitamin C, carotene ଭଳି ଅନେକ ପୋଷକ ତତ୍ତ୍ୱ ରହିଛି, ଯାହା ଆମ ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ। କୋଷ୍ଠକାଠିନ୍ୟ ରୋଗୀଙ୍କ ପାଇଁ ଗୋଲମରିଚ ବହୁତ ଲାଭଦାୟକ ହୋଇଥାଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ 1 କପ୍ ପାଣିରେ ଲେମ୍ବୁର ରସକୁ ଲୁଣ ଏବଂ ଗୋଲମରିଚ ଗୁଣ୍ଡ ମିଶାଇ ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ଭଳି ସମସ୍ୟାକୁ ଦୂର କରିବାରେ ସହାୟକ ହୋଇଥାଏ। ଗୋଲମରିଚ ଦ୍ୱାରା ଶାରୀରିକ କ୍ଷମତା ବୃଦ୍ଧି ପାଇଥାଏ। ଆପଣ ଯଦି ଉଷୁମ ପାଣି ସହିତ ଗୋଲମରିଚ ଗୁଣ୍ଡ ମିଶାଇ ସେବନ କରିବେ, ଆପଣଙ୍କର ଶାରୀରିକ କ୍ଷମତା ବୃଦ୍ଧି ପାଇବ। ଏହା ସହ ଶରୀରରେ ପାଣିର ଅଭାବକୁ ମଧ୍ୟ ନିୟନ୍ତ୍ରଣ ରଖିବା ସହିତ ଏସିଡ଼ିଟି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି ଶରୀରରେ ପାଣିର ଅଭାବ ଦେଖାଯାଉଛି, ଗୋଲମରିଚ ଗୁଣ୍ଡ ସହିତ ଉଷୁମ ପାଣି ପିଇବା ଦ୍ୱାରା ଶରୀରରେ ପାଣିର ଅଭାବକୁ ନିୟନ୍ତ୍ରଣ କରିବ ଏବଂ ଥକାପଣ ଦୂର କରିବା ସହ ତ୍ୱଚାକୁ ମଧ୍ୟ ଉଜ୍ଜଳ କରିଥାଏ। ଗୋଲମରିଚ ଆମର ପାଚନ ପ୍ରକ୍ରିୟାକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ, କାହିଁକି ନା ଏଥିରେ ପିପିନ୍ ନାମକ ଏକ ପୋଷକ ତତ୍ତ୍ୱ ରହିଛି। ଏହା ଆମ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ତା ସହ ଆମର ଏସିଡ଼ିଟି ସମସ୍ୟାକୁ ମଧ୍ୟ ଦୂର କରିବ। ଗୋଲମରିଚରେ ଏମିତି ତତ୍ତ୍ୱ ରହିଛି, ଯାହା ଆମ ଓଜନକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ଆମ ଫ୍ୟାଟକୁ ଏକାଠି କରିବାକୁ ଦିଏ ନାହିଁ। ଗୋଲମରିଚ ଖାଇବା ଦ୍ୱାରା ବଡିରେ ଥିବା ଟକ୍ସିନକୁ ନିୟନ୍ତ୍ରଣ କରିଥାଏ। ଏହା ମୋଟାପାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ମନେ ରଖନ୍ତୁ, ଗୋଲମରିଚକୁ ଅଧିକ ସେବନ କରିବା ଦ୍ୱାରା ଆମର ଏସିଡ଼ିଟି ସମସ୍ୟା ଉପୁଜିଥାଏ। ଗୋଲମରିଚ ଆମର ଗ୍ୟାସ୍ ଜନିତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆପଣ ସକାଳେ ଦୁଇଟି ବେଲପତ୍ର ସାଙ୍ଗେ ଦୁଇଟି ଗୋଲମରିଚ ସେବନ କରିବା ଦ୍ୱାରା ଆପଣଙ୍କର ଗ୍ୟାସ୍ ଜନିତ ସମସ୍ୟା ଦୂର ହେବ। ଥଣ୍ଡା ଓ କାଶ ପାଇଁ ଆପଣ ଗୋଲମରିଚ ବ୍ୟବହାର କରନ୍ତୁ। ଥଣ୍ଡା ଜନିତ ଗଳାରେ କଷ୍ଟ ହେଲେ ଗରମ ପାଣି ସହିତ ଗୋଲମରିଚ ଗୁଣ୍ଡ ପକାଇ ପିଇଲେ ଏହି ସମସ୍ୟା ଦୂର ହୋଇଥାଏ। ବ୍ରେନକୁ ସୁସ୍ଥ ରଖିଥାଏ ଗୋଲମରିଚ, କାରଣ ଗୋଲମରିଚରେ ପିପିନ୍ ନାମକ ଏକ ପୋଷକ ତତ୍ତ୍ୱ ରହିଛି, ଯାହା ଆମ ବ୍ରେନର ବୌଦ୍ଧିକ କ୍ଷମତାକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ ଏବଂ ଡିପ୍ରେସନକୁ ଦୂର କରିଥାଏ। ଗୋଲମରିଚ ଖାଇବା ଦ୍ୱାରା ବ୍ରେନର କାର୍ଯ୍ୟକ୍ଷମତା ଶକ୍ତି ବୃଦ୍ଧି ପାଇଥାଏ।